ତ ଫାଇନାଲି ଏଟା ହେଉଛି ଆମ ଗୁଣ୍ଡୁ ପାଇଁ ଆଣା ହେଇଛି। ତ କାଲି ଆପଣମାନଙ୍କୁ ଦେଖାହବ ଏଟା। ତ ସ୍ଲୋ ସ୍ଲୋ କଥା।
Custard powder.
ଦିଟା।
ମିଲ୍କ ମେଡ୍ 2ଟା।
ହଁ।
Cream biscuit. Amul butter 200 ଗ୍ରାମ।
ହୁଁ, ଅଛି। Hello friends, welcome back to my new vlog. ତ ମାନେ ଆଜି ଷ୍ଟାର୍ଟ ହେଉଛି ମାନେ ଦିଦିଙ୍କ ଘରୁ। ତ ଆମେ କାଲି ଆସିଛେ ଏଠିକି ଦିଦିଙ୍କ ଘରକୁ, ମାନେ ଗୁଣ୍ଡୁ ଘରକୁ। ଆପଣମାନେ ତ ଗୁଣ୍ଡୁକୁ ଦେଖିଥିବେ ମାନେ ମୋ ବ୍ଲଗ୍ରେ। ତ ମାନେ ଗୁଣ୍ଡୁର କାଲି ହେଉଛି ଭାତ ଛୁଆଣି ହେବ। ମାନେ ଆମର ଏପଟେ ଭାତ ଛୁଆଣି ଫାଷ୍ଟ ଯେ ଛୁଆମାନେ ଅନ୍ନ ଖାଇବେ, ତାକୁ ଆମର ଏପଟେ ଭାତ ଛୁଆଣି କୁହନ୍ତି। ତ କାଲିର ଭିଡ଼ିଓ ତ ନେମି, ସେଟା ନିଶ୍ଚୟ ନେମି। ତ ମୁଁ ଭାବିନି କି ଆଜିଠୁ ଷ୍ଟାର୍ଟ କରିଦେମି ଟିକେ ମୋ ବ୍ଲଗ୍। ତ ଚାଲନ୍ତୁ, ଆମେ ଏବେ ଟିକେ ରେଡ଼ି ହେଇଛେ ମାର୍କେଟ ଯିବା ପାଇଁ। ତ ଟିକେ ଲେଟ୍ ହେଇଗଲା, କାହିଁକିନା ଶାଗ ହେକା ବାଛା ହେଉଥିଲା। ତ ଚାଲନ୍ତୁ ଯିବା, ସମସ୍ତେ ବି ରେଡ଼ି ହେଇଗଲେନି। ଆଉ ଦେଖେଇ ଦେଉଛି ଟିକେ ଗୁଣ୍ଡୁ ହେକାକୁ, ଚାଲନ୍ତୁ। କାହିଁ ଗୁଣ୍ଡୁ ମା? ମାଉସୀ ନେଇଛନ୍ତି ବୋଧେ ନା? ଆଉ ଭାତ କଢ଼େଇଛ? ଭାତ ହେଇଗଲା ତାହେଲେ। ମାନେ ଆମେ ରହିତେ ରହିତେ ଭାତ ବି ହେଇଗଲାନି। ଭାତ ତରକାରୀ ଆଉ ତ ଗୋଟେ ଦୁଇଟା ବୋଧେ ବାକି ଥିବ। ଏଇଲେ ଗୁଣ୍ଡୁ ମା, ଏଇ ମୋ ଗୁଣ୍ଡୁ ମା। ଆ I କହିଦେ ସାଙ୍ଗମାନେ, ହାଇ ସାଙ୍ଗମାନେ କହିଦେ। କର ହାଇ ସାଙ୍ଗମାନେ। ମୋ ବାୟା ଦାଦା, ହାଇ ସାଙ୍ଗମାନେ। ଏତେ ଏତିକି ଚା ହେଇବେ ହେଇବେ ଗୁଣ୍ଡୁ ଚାହା ଏଇ। ତ ସାଙ୍ଗମାନେ, ଗୁଣ୍ଡୁ ତ ଏବେ ଖେଳିବାରେ ବ୍ୟସ୍ତ ଅଛି। ତ ଆମେ ଟିକେ ମାର୍କେଟ ଯିବା, କାହିଁକିନା ଗୁଣ୍ଡୁ ପାଇଁ କିଛି ଜିନିଷ ଆଣିବାର ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି କିସ ଜିନିଷ ଅଣା ହେବ। କେନା ଏତେ ପର୍ଯ୍ୟନ୍ତ ଠିକ୍ ହେଇନି କି କିସ ଜିନିଷ ଅଣା ହେବ, କିନ୍ତୁ କିଛି ତ ଗୋଟେ ଆଣା ହେବ। ତ ଚାଲନ୍ତୁ, ଆପଣମାନଙ୍କୁ ବି ମୋ ସହିତ ନେଇକି ଯାଉଛି, ଆପଣମାନେ ବି ଦେଖିବେ ଆମ ଗୁଣ୍ଡୁ ପାଇଁ କିସ ଆସିଛି। ଏଇ ଗୁଣ୍ଡୁ, ମୁଁ କଥା କହିଲା ବେଳକୁ ଗୁଣ୍ଡୁ ମୋତେ ଚାହୁଁଛି। ଗୁଣ୍ଡୁ, ଗୁଣ୍ଡୁ, ଏ ଗୁଣ୍ଡୁ, କିଛଟା ଖାଉଛୁ ସେଟା? ଏ ନା ତ।
ଏତେ କାମ କିଏ କରିବ? ମତେ ଏଇଟା ପଇସା ଇନକମ୍ କରୁଛ, ମୋତେ ଖରାପ ଲାଗୁଛି ନା? କିଛି କରିବାର ନାହିଁ ଏମାନଙ୍କ ପାଇଁ।
ଭିଡ଼ ଅଛି ନାଇଁ ସାର୍? ନା ବି ଏପଟେ ଫାଙ୍କା ଅଛି।
ବେଶୀ ଲୋକ ନାହିଁ।
କେତେ ବଡ଼ ନିଦ ହବନି କି ହେଇଛି? ହବନି।
ଆରାମସେ।
ଆରାମସେ।
ହବ ତା ପତଳା ହାତଟା।
ଗୁଞ୍ଜୁ ବି।
ବେଣ୍ଡ ପକଉଛି।
ନା କେନେ ତୁମର ବହୁତ ଅସୁବିଧା ସେ ଶୋଇଲା ବେଳକୁ।
ବହୁତ ସବୁ ଲାଇଟ୍ କାମ ନା।
ପରେଶ ଆଜି ବହୁତ ଜଲ୍ଦି ବୁଝେଇଲେଣି।
ବଡ଼ ହେଉଛି, ତୁମେ ତ ଆହୁରି କହୁଥିଲ ସାନ ହବ ବୋଲି।
ଢିଲା।
ଆଉ ମୋ ଆଖିକା ସବୁବେଳେ ବଡ଼ ବଡ଼।
ବୁଝୁଛ ତ?
ଆଉ ଢିଲା ହଉଛି।
ଇଏ ଆରାମସେ 7 ମାସ ହେଲା, ବର୍ଷ ପାରିଦବ, ତାର ସେ ଦେଢ଼ ବର୍ଷ ପାରିଦବ।
ନା, ମୋଟାମୋଟି ତ ହେଇଥାନ୍ତା।
ଏନବିର ହ୍ୱାଇଟ୍ଟା ଦେଖ ନା।
ତ ଫାଇନାଲି ଏଟା ହେଉଛି ଆମ ଗୁଣ୍ଡୁ ପାଇଁ ଆଣା ହେଇଛି। ତ କାଲି ଆପଣମାନଙ୍କୁ ଦେଖାହେବ ଏଟା। ତ ସ୍ଲୋ ସ୍ଲୋ କଥା ହେବାର ମାନେ ହେଉଛି ଏଠି ଆମ ହିରୋଇନ୍ ପୁରା ଫ୍ଲାଟ୍ ହେଇକି ଶୋଇଛନ୍ତି। ଯଦି ଟିକେ ମାନେ ଜୋର ଆବାଜ ହେବ ତ ସେ ଉଠି ପଡ଼ିବ। ତ ଏଟା ଆଣା ହେଇଛି। ତ କିଏ କିସ ଦେଉଛି କାଲି ଆମ ଗୁଣ୍ଡୁର କିସ ଉଠୁଛି, ସେଟା ତ କାଲିକି ଜଣାପଡ଼ିବ। ଏଟା ହେଉଛି ଆମେ ଯାଇଥିଲେ, ଆଜି ଆଣା ହେଇଛି। ତ ଆପଣମାନଙ୍କୁ କାଲି ଦେଖାହେବ, ଏଟା ହେଉଛି ସରପ୍ରାଇଜ୍। ତ ଚାଲନ୍ତୁ ଆଉ ମାନେ
କଷ୍ଟାର୍ଡ ପାଉଡର।
ଦିଟା।
ମିଲ୍କ ମେଡ୍ 2ଟା।
ହଁ।
Cream biscuit. Amul butter 200 ଗ୍ରାମ।
ହୁଁ, ଅଛି।
ଧଳା ସୋରିଷ 200।
ହଁ, ଅଛି।
ଅଟା 3ଟା।
ହଁ।
ଚାଉଳ ଗୁଣ୍ଡ ଗୋଟେ।
ହୁଁ।
ହେଲା ତ?
ହଁ।
ଆଉ ଆଳୁ, ପିଆଜ, ଟିକେ ଅଦା ରସୁଣ କାଟିକି।
ହଁ।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆସିଗଲା ଆମ ଛୁଆର ସବୁ ଜିନିଷ, କାଲି ରେଡି ହବ।
କାଲିକି ଯିଏ ମସଲା କାଢିବ ହେଲା, ଏଇନୁ କାଢିକି ଦେବା, ଚଲାସ ଦବନି।
ଏଠିକା ମିସ୍ତ୍ରୀ ମାନଙ୍କର ଲୋକ ନୁହେଁ, ସେମାନେ ଢାଳି ପକେଇବେ ସର୍ବସଦ କି ସର୍ବଗିଳା ଏକାଥରେ ସବୁ ବତାରି ପକେଇବେ।
ଏଇ କାଷ୍ଟର୍ଡ ପାଉଡର 200 ଗ୍ରାମ ପକେଇବେ।
ହଉ, ସବୁ ତ ସରିଗଲା। ରାତି କେତେ ହେଲାନି? ମାତ୍ର 11ଟା 5 ହେଲା। ଜଲ୍ଦି ଶୋଇବା, ଜଲ୍ଦି ଉଠିବା। ମାତ୍ର 11ଟା 5 ହେଲା।
କାଲି କେତେଟା ବେଳେ ଶୋଇଥିଲେ କୁହ ତ? ଆଜି 11ଟା 5 ହେଲା କାମ କରିକି। କାଲି କିସ କରୁଥିଲ ତ?
ସେଇଟା ତ କହୁଛି, ଜଲ୍ଦି ଶୋଇବା, ଜଲ୍ଦି ଉଠିବା। ତ ଏବେ ଅଦା ରସୁଣ ଛଡ଼ାଣିଆ ଚାଲିଛି ସାଙ୍ଗମାନେ ଦେଖନ୍ତୁ। ତ ମୁଁ ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଏଣ୍ଡ କରିନି, କେନା ଆମର ତ କାମ ଉପରେ କାମ ଚାଲିଛି। ମାଉସୀକୁ ପୁରା ଜବରଦସ୍ତ, ଆମର ତ ଜବରଦସ୍ତ ପୁରା ମାଉସୀକୁ ବସେଇ ଦେଇছে ପୁରା ବଢିଆ କାମର। ମାଉସୀ, ୟା ଦାମ କେତେ? ମାଉସୀ, ୟା ଦାମ କେତେ କୁହ?
ଭଲସେ ଭଲସେ ଦେଖ ମୁହଁ ଦେଖ।
ହଁ ମାଉସୀ।
ପଚିର ପଇସା ଭିଡ଼ିଓ କରୁଛୁ।
ଏକା ସାଥିରେ ପେଶି ଦିଅ ଅଦା ରସୁଣ। ଅଦା କେତେ ଗଲା, ରସୁଣ କେତେ ଗଲା ଜାଣିବ?
ହୁଁ, ଜଣା ପଡିବନି ନା, ସେ ଆପେ ଆପେ ଜାଣି ହବ। ମାଉସୀକୁ ଆଜି ଏଇଠି ରାତିରେ ବସେଇଦବା।
ଏଇର ରସୁଣ ଏତିକି ଲାଗିବ, ଏଇର ଅଦା ଏତିକି ଲାଗିବ, ଏଇଟା ଦବ।
ମାଉସୀ, ଆଜି ରାତିରେ ତୁମେ ଏଇଠି ବସ, ସବୁ ଜଗିବ।
ଆମ କରିପାରିବେନି।
ନା ତୁ
ସମସ୍ତେ ଦେଖିବେ ହେଲା।
ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଛନ୍ତି କେତେ କାମ ଚାଲିଛି। ତା ଭିତରେ ମୁଁ ଟିକେ ହାତ ଧୋଇ ଦିଏ, ତାପରେ କଥା ହଉଛି ଆପଣମାନଙ୍କ ସହିତ। ଆଉ ଭିଡ଼ିଓକୁ ବେଶୀ ଲମ୍ବା ବି କରିବାନି। ମୁଁ ଟିକେ ହାତଟା ଧୋଇ ଦିଏ, କେନା ରସୁଣ ଛଡ଼ଉଥିନି।
ଏମଏଲଏ ଏମପି ଯାହା କହିବ, ଏମଏଲଏ କହିଲା।
ଚାଲନ୍ତୁ, ଫାଇନାଲି ହାତ ଧୁଆ ବି ସରିଗଲା, କେନା ଅଦା ରସୁଣ ଛଡ଼ା ହେଉଥିଲା। ତାପରେ ସେପଟେ ମାନେ ଏକର ହେଉଛି ମାନେ ଆଜି ବହୁତ ଜୋରେ ଏପଟେ ମେଘ ହେଇଛି। ଆପଣମାନଙ୍କ ଆଡ଼େ କେତେ ମେଘ ହେଇଛି ସେତେ ଜଣା ନାହିଁ। ଏପଟେ ବହୁତ ଜୋରେ ମେଘ ହେଇଛି ଆଉ ମାନେ ଲାଇନ୍ ବି ନଥିଲା। ଲାଇନ୍ ଆସିଲା ପାଖାପାଖି ଆଉ ମାନେ ଅଧଘଣ୍ଟେ ପାଖାପାଖି ଲାଇନ୍ ଆସିଛି। ତ ସେମାନେ ସେଠି ବସିକି ସବୁ କଥା ହେଉଛନ୍ତି। ଏତେ ପର୍ଯ୍ୟନ୍ତ କେହି ଶୋଇନି କି ମାନେ ଖାଇବା ବି ମାନେ ହଁ, ଆମର ଖାଇବା ହେଇଯାଇଛି ଆଉ ଭାଇ ହେକା ଖାଇନାହାନ୍ତି। ତାପରେ ଛୁଆ ପାଖରେ ତ ଆକ୍ଚୁଆଲି କଥା ହେଇ ହେଉନି, କାହିଁକିନା ଛୁଆ ଟିକେ ତା ପାଖରେ ପାଟି କଲା ବେଳକୁ ସେ ଉଠି ପଡ଼ୁଛି। ତ ସେଥିପାଇଁ ମୁଁ ଏପଟକୁ ଆସିକି ଭାବିନି କି ଭିଡ଼ିଓଟାକୁ ଆଗେ ଏଣ୍ଡ କରିଦିଏ। ତ ଏଣ୍ଡ କରିବା ଆଗରୁ ଚାଲି ଆସିଲେ ମୁନା ଭାଇ। ତ ସବୁ କିଛି ମାନେ ଜିନିଷପତ୍ର ନେଇକି ପଳେଇ ଆସିଥିଲେ। ତାପରେ ଜିନିଷପତ୍ର ବି ସବୁ ଠିକ୍ଠାକ୍ ରେଡ଼ି ସେ ହେଇଗଲା। ତାପରେ ବର୍ଷା ବି ମାନେ ପୁରା ବହୁତ ହେଇଛି। ତ ଆଜି ଟିକେ ଜଲ୍ଦି ଶୋଇଗଲେ କାଲି ପୁଣି ଜଲ୍ଦି ଉଠିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ପ୍ଲିଜ୍ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you, tata, good night.